ନଥିଲା ତାଙ୍କରି କିମ୍ବା ହୋଇଲେ ଏତେ ସରି। କହନ୍ତି ଦେବୀଙ୍କ ନଣନ୍ଦ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାୟ ବାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି କର ମାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା, ଏହା କଲୁ କି ଦୋଷ, ଏ ଦଶା ବିହିଲୁ। ଏକା କରମ ଷଡ଼ ନାରୀ ଲେଖିଣ ଥିଲୁ କି ବିଚାରି। କି ପାଇଁ ନ କଲୁ ମରଣ, ବନସ୍ତେ ଥିଲା ଏକ ଶଣ। ସାଧବ ଘରେ ହେଲୁ ଭାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର, ମୁଖକୁ ଚାହିଁବୁ ତାହାର। ଏମନ୍ତ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କରିବାକୁ କିସ, ଖାଇ ମରିବା ଆଣ ବିଷ।
ସେ ବୋଲେ କିଛି
ବାଳ ନିଶେ ପୁରିଲା ଆମ୍ଭ କାଳ। କେବଲେ ବନେ ପଶି ଯିବା, ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ ନିରକ୍ଷେ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳ ଗଲା, ତିମିର ଆସି ପ୍ରବେଶିଲା।
ଦଇବ ଯୋଗ
ଶାର୍ଦ୍ଦୂଳ କ୍ଷୁଧା ତୃଷାରେ ସେ ଆକୁଳ। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ବୁଡ଼ିଲା ସାହସ। ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ।
ମନେ ନାହିଁ ପରା। ମୋ ଦେହକୁ କାହାର ଦେଖେଇ ଦଉଛୁ ନା? ଭଲ ଦେଖାଯାଉଛି ଫୁଲମାଳ। ଆଖି ଲୁଚି ଯାଇଛି।
ବସି ବାଲୁକା ବୁଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ ତରାଟ ମନ୍ଦାର ଅଶୋକା ଜାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ କାଣ୍ଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ମାଳ ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ବସିଣ ବାଡ଼ି ମନ ବାଞ୍ଛା
ସେ କରି ଆବରି
ବସିଲେ। ପୁର ଗହଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ, ସେଇ ଅନୁରୂପ ବର ଲଭିଲେ।
ହୁଳହୁଳି
ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ।
ଯୋଉଟା ପାଣି ଛାଡ଼ିଲେ ମଙ୍ଗଳାଙ୍କ ପାଖରେ ରହିଲା।
ହଁ, ଆଉ ଗୋଟେ ଥାଳିରେ ଭୋଗ କରିଦିଆ।
ଏଇଟା ତାହେଲେ ଦବ ତ ଏଇନା?
ସେଟା ବାହାରକୁ ନବ।
ଆଗ
ତମେ ଏଠି ଦିଟା ବାଢିଲନି।
କୋଉଠି?
ଠାକୁରଙ୍କ ଆଗରୁ ଗୋଟେ ବାଢା ହେଇଥାନ୍ତା ନା, ଏ ଭୋଗଟା ସବୁ ଥାଳି ମାନଙ୍କରେ ପଡିଥାନ୍ତା।
ଏଇଟା ଥୁଅ, ସେଇଠି ଆଗୁଆ ପକେଇ ହବନି, ସେ ହବ।
ସବୁ ପକେଇ ଦେଇଛି।
ଜେଲୁଛି, ଆଉ ଟିକେ ଲଗେଇ ଦେଲା। ହଁ, ଦେଇଦିଅ। ଆଉ ଗୋଟେ, ଆଉ ସେ ଥାଳିରେ ଆଉ ଟିକେ ଭୋଗ କାଢିଦିଅ। ଆଉ ଗୋଟେ କଦଳୀ ପତ୍ର ଭୋଗ କାଢିଦିଅ। କାହିଁକି ସେ ବାହାରେ ଦବା ତ ସେଇଟା ସେ ଠାକୁରଙ୍କ ପାଖକୁ ଗଲା।
ଆରେ ନାଇଁ, ସେଇଟା ଠାକୁରଙ୍କ ଦିଆହବ।
ସେଇଟା ଠାକୁରଙ୍କ ସେଇଟା ଠାକୁରଙ୍କ ପାଖରେ ଦିଆହବ ଅଧିକା ଯୋଉଟା।
ଥାଳିରେ ପକେଇବ।
ସେଇଟା ବଡଟା ସେ ବାଢି ଦେଇଛନ୍ତି ଠାକୁରଙ୍କ।
ଆଉ ପକେଇବ କଣ?
ସେ ପକେଇବେ।